ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ, ଏ କଥାକୁ ଆମେ ସମସ୍ତେ ବିଶ୍ୱାସ କରୁ। ଏବଂ ଗତ 2 ଦିନ ତଳେ ଜଣେ ସାଂସଦ ଦେଇଥିବା, ବାହାରେ କୌଣସି ମିଡ଼ିଆ ବାଇଟ୍ରେ ଦେଇଥିବା ଗୋଟେ ବକ୍ତବ୍ୟକୁ ନେଇ ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ନେତୃବୃନ୍ଦ ବିଜୁ ବାବୁଙ୍କର ସମ୍ମାନ ଜଣାଇ ଏ କଥାକୁ ନିନ୍ଦା ମଧ୍ୟ କରାଯାଇଛି। ଏବଂ ଗତକାଲି ମଧ୍ୟ ଯିଏ ଏ କଥା କହିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ରଖିସାରିଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ଯଥେଷ୍ଟ ତାଙ୍କର ସମ୍ମାନ ଅଛି। ବାସ୍ତବରେ ସିଏ କଂଗ୍ରେସ ତଥା ନେହେରୁ ଗାନ୍ଧୀ ପରିବାରର ଉପରେ ଏ କଥା କହିଥିଲେ ଏବଂ ବିଜୁ ବାବୁଙ୍କ ଉପରେ ତାଙ୍କର କୌଣସି ଭାବନା ଭୁଲ ନାହିଁ ଏବଂ ଯଥେଷ୍ଟ ସମ୍ମାନ ଅଛି, ଏ କଥା କାଲି ସିଏ କହିସାରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ବିଜୁ ବାବୁଙ୍କୁ ଯଦି କିଏ ବାସ୍ତବରେ ରାଷ୍ଟ୍ରୀୟ ରାଜନୀତିରେ ସମ୍ମାନର ସହିତ ଦେଖୁଥିଲା ହେଲେ, ଆପଣମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ବକ୍ତବ୍ୟକୁ ଦେଖିଥିବେ ଏବଂ ତାଙ୍କର ବ୍ୟବହାରକୁ ଦେଖିଥିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟକୁ ଦେଖିଥିବେ ଏବଂ ତାଙ୍କର ସମ୍ମାନକୁ ଦେଖିଥିବେ। ରାଷ୍ଟ୍ରୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ ସବୁବେଳେ ସମ୍ମାନ କରେ ଏବଂ ତାଙ୍କର ସମ୍ମାନ ବଢ଼େଇବାରେ ମଧ୍ୟ ସବୁବେଳେ ଭୂମିକାରେ ରହିଛି। କିନ୍ତୁ ଆଜି ଯେଉଁ ଦଳ ସାଙ୍ଗରେ ମିଶିକି ଏ କଥା ଗୃହ ଭିତରେ କରୁଛନ୍ତି, ଏ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଆତ୍ମାକୁ କଷ୍ଟ ଦେଉଥିବ ଯେ ବିଜୁ ବାବୁ ଜୀବନ ତମାମ ଅଣକଂଗ୍ରେସ ରାଜନୀତିର ଜଣେ ପୁରୋଧା ଭାବରେ ସାରା ଭାରତବର୍ଷରେ ସିଏ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ସମ୍ମାନର ପାତ୍ର ହେଇଥିଲେ। କିନ୍ତୁ ଆଜି ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଂଗ୍ରେସ ସହିତ ମେଣ୍ଟ କରିବା ଏବଂ କଂଗ୍ରେସ ସାଙ୍ଗରେ ମିଶିକି ତାକୁ ବିରୋଧ କରିବା ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ କଷ୍ଟ ଦେଉଥିବ। ଆମେ ସମସ୍ତେ ବିଜୁ ବାବୁଙ୍କୁ ସମ୍ମାନ କରୁ। ବିଜୁ ବାବୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଜଣେ ପ୍ରତୀକ। ଆମେ ନିଶ୍ଚିତ ଭାବରେ ତାକୁ ସମ୍ମାନ କରୁଛୁ ଏବଂ ଯିଏ ବକ୍ତବ୍ୟ ଦେଇଥିଲେ ତାକୁ ଗତକାଲି ନିନ୍ଦା ମଧ୍ୟ କରାଯାଇଥିଲା। ସିଏ ମଧ୍ୟ ସେ ବକ୍ତବ୍ୟରୁ ସ୍ପଷ୍ଟୀକରଣ ରଖିସାରିଲେଣି।